ମୁଁ ଡକ୍ଟର ଲକ୍ଷ୍ମୀନାରାୟଣ ଦାସ। ମୋର କବିତାର ଶୀର୍ଷକ ମୁଁ କୃଷ୍ଣ କହୁଛି। ରୀତିଯୋଗ୍ୟ ଗୌଡ଼ୀୟ ବୈଷ୍ଣବ କବିଙ୍କର ମୁଁ କ'ଣ ଭୁଲ କଲି ଯେ ନିଜ ପ୍ରେମର କାହାଣୀକୁ ନେଇ ମୋର ଓ ରାଧାର ସମ୍ପର୍କକୁ କଥାବସ୍ତୁ କରି ଲେଖିଗଲେ ଅନେକ କାବ୍ୟ ଓ କବିତା। ମୋତେ କିଏ ଦେଖିଛି ନା ଜାଣିଛି ମୋର ଜନ୍ମ, ପୁନର୍ଜନ୍ମ, ମୃତ୍ୟୁ, ମୋ ପ୍ରେମ କାହାଣୀ, ଲୀଳା ଓ ଅବତାର। ଯଦି ମୁଁ ନନ୍ଦ ଓ ଯଶୋଦାଙ୍କର ପାଳିତ ପୁତ୍ର, ଦେବକୀ ଓ ବାସୁଦେବଙ୍କର ପୁତ୍ର, ଜନ୍ମ ମୋର ଯଦି ମଥୁରା ବନ୍ଦିଶାଳାରେ, ବାଲ୍ୟଲୀଳା ଗୋପପୁରରେ, ରାଧା ମୋର ମାଇକି ପ୍ରେମିକା ନୁହେଁ, ଅବା ରାଧାକୃଷ୍ଣ ରାସଲୀଳାର ମୁଁ ନାୟକ ନୁହେଁ। ମୁଁ କ'ଣ ଭୁଲ କଲି ଯେ ପରକ୍ରିୟା ପ୍ରୀତିର ଉଦାହରଣ ଦେଇ ମୋ ମାନସିକ ନଷ୍ଟ କରିଦେଇଛ? 11 ବର୍ଷ 8 ମାସ 4 ଦିନରେ ମୁଁ ଗୋପପୁର ଛାଡ଼ିଥିଲି। କିପରି ଯେ ଗୋପର ଗୋପାଳୁଣୀ ଓ ବିବାହିତ ନାରୀମାନଙ୍କୁ ପ୍ରେମ କରୁଥିଲି। ଥରେ ଭାବି ଦେଖ ମୋର ମୟୂର ଚନ୍ଦ୍ରିକାକୁ। ଏ ତ ଶାଶ୍ୱତ ପ୍ରେମର ପ୍ରତୀକ। ମୋର ଆଦି କି ଅନ୍ତ ନାହିଁ। ମୁଁ ଏକ ଅନ୍ଧାର, ଏକ ଘନ ଅନ୍ଧକାର। ଧନ୍ୟବାଦ।
ନମସ୍କାର, ମୁଁ ଚିନ୍ମୟ କୁମାର ବେବର୍ତ୍ତା, ସମ୍ପାଦକ, ଲୋହରାଖଣ୍ଡି ସାହିତ୍ୟ ସଂସଦ। ଆଜି ମୁଁ ଆପଣଙ୍କୁ ଗୋଟେ କବିତା ଶୁଣାଇବାକୁ ଯାଉଛି। କବିତାର ଶୀର୍ଷକ ହେଉଛି ମୁଁ ପୁରୁଷ। କେମିତି ଚାଲିଯିବୁ, ଖସିଯିବୁ ମୋ ହାତରୁ, ଆଖିରୁ ଅତି ସହଜରେ? ମୁଁ ନହେଲେ କ'ଣ ହେଲା? ମୁଁ ନହେଲେ କ'ଣ ହେଲା? ମୋ ଭାଇ ବନ୍ଧୁ କିମ୍ବା ଜାତିର ଲମ୍ବା ହାତ ଜାଲ ଭିତରେ ମାଛ ପରି ଛଟପଟ ହେବୁ। କେବେ ପ୍ରେମର ଜୁଇରେ ଜଳିବୁ ତ କେବେ ସମ୍ପର୍କ ବନ୍ଧନରେ ବାନ୍ଧି ହୋଇ ଖୋଲା ଦେହକୁ ନିଲାମ କରିବୁ। ପୁଣି କେବେ ହସି ଖେଳି ଯାଚିଦେବୁ ତୋ ଗୁପ୍ତ ପୋତା ସମ୍ପତ୍ତିକୁ ତ କେବେ ତୋ ନୀରବତା ମୋତେ ବାଧ୍ୟ କରିଦେବ ତୋ କଅଁଳ ମାଂସକୁ ଖୁଣ୍ଟି ଖାଇବାକୁ। କିନ୍ତୁ ତୁ ଝରଣା ଆଉ ଲୁହ, କିନ୍ତୁ ତୁ ଝରଣା ଆଉ ଲୁହ, ଲୁହ ଝରାଇଲେ କ'ଣ ହେବ? ତୋର ଲୁହ ରକ୍ତ ଭିଜା କଞ୍ଚା ମାଂସର ପସରା ଟାଣି ଓଟାରି ଖାଇବାରେ ଲାଜ ଲାଗେ ନାହିଁ ମୋତେ, ବରଂ ଆନନ୍ଦରେ ଛାତି ଭରିଯାଏ। କାରଣ ମୁଁ ପୁରୁଷ। ପୁରୁଷ ତ ନୁହେଁ, ଗୋଟେ କଞ୍ଚା ମାଂସଖିଆ ରାକ୍ଷସ। ପ୍ରତି ମୁହୂର୍ତ୍ତରେ ପରୋକ୍ଷରେ ଅବା ପ୍ରତ୍ୟକ୍ଷରେ ଜୋର ଜବରଦସ୍ତ କରି ଖାଇବାରେ ମୁଁ ଧୁରନ୍ଧର, କାରଣ ମୁଁ ପୁରୁଷ। ଆଉ ମୋ ଜାତିର ଜାତକରେ ନାହିଁ ପଛଘୁଞ୍ଚାର ପାଦଚିହ୍ନ, ବରଂ ଆଜି ମୁଁ ସଫଳ ନାୟକ ବିଜ୍ଞାପନ ଆଉ ଖବରକାଗଜର। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜିତ କୁମାର ତ୍ରିପାଠୀ। ମୋ କବିତାର ଶୀର୍ଷକ ଭକ୍ତର ଠାକୁର। ମାଗିଲେ ଦିଏ ନା, ଡାକିଲେ ଶୁଣେ ନା, ଭକ୍ତ ବିନୋଦିଆ ଭକ୍ତ ବିନା ଅନ୍ତରରେ, ଭାବ ବିନୋଦିଆ ଭକତ ରଙ୍କିଆ ଡାକ ଶୁଣେ ଭକତିରେ। ବଳରାମ ଦାସ ଦାସିଆ ବାଉରୀ ଭକ୍ତ ସାଲବେଗ ଦୁଃଖ, ଧ୍ରୁବ ପ୍ରହ୍ଲାଦ ବିଦୁର ସୁଦାମା ଶୁଣିଛନ୍ତି ଚନ୍ଦ୍ରମୁଖ। ଭକତ ଡୋରିରେ ବନ୍ଧା ସେ ଠାକୁର ଅଦୃଶ୍ୟ ରଜୁରେ ସେହି, ଯେଣିକି ଟାଣିଲେ ତେଣିକି ଯାଉଛି, ଭେଦଭାବ କିଛି ନାହିଁ। ଡାକିଲା ଅହଲ୍ୟା, ଡାକିଲା ଅହଲ୍ୟା ଦ୍ରୌପଦୀ ରାଧିକା, ଡାକିଥିଲା ମୀରାବାଇ, କୁବ୍ଜା ଶବରୀ ଆଣିଥିଲେ ଭିଡ଼ି କିସ ବା ଥିଲେ ଦେଇ। ଗଜ ମୃଗୁଣୀ ଡାକିଥିଲେ ପୁଣି ଶୁଣିଥିଲେ ଚକ୍ରଧର, ସେ ପଦ୍ମ ପାଦରେ ଶରଣ ପଶିଲେ ସଙ୍କଟୁ ହେବ ଉଦ୍ଧାର। ସେ ପାପ ପଙ୍କରୁ କରିବ ନିସ୍ତାର, ବେନିଭୁଜ ଟେକି ତାର, ଚନ୍ଦ୍ରବଦନକୁ ଲୟ ରଖିଥିଲେ ସଂସାରୁ ହୋଇବ ପାର। ଜଗତର ନାଥ ପ୍ରଭୁ ଜଗନ୍ନାଥ ବସି ରତ୍ନ ସିଂହାସନ, ଚାହିଁ ରହିଅଛି ଚତୁର୍ଦ୍ଧା ମୂର୍ତ୍ତି କରିବାକୁ ଆଲିଙ୍ଗନ। ଅପଲକ ଆଖି ଭକତକୁ ଦେଖି ଟେକି ଦେଇଅଛି ହାତ, ଆସ ହୋ ଭକତେ, ଆସ ହୋ ଭକତେ, ଡାକିବା ସମସ୍ତେ ବିପଦୁ ହେବା ମୁକତ। ଧନ୍ୟବାଦ।
ମୁଁ ଶଙ୍କର୍ଷଣ ତ୍ରିପାଠୀ, କୁଲାର। ମୋର କବିତାର ଶୀର୍ଷକ ହେଲା ମାଙ୍କୁ ମୋର ପ୍ରଣାମ। ଦୟାମୟୀ ଜନନୀ ଗୋ କରେ ପ୍ରଣାମ, ମା ମୋର କରେ ପ୍ରଣାମ। ତୋର ବିନା ମା ମୋର ନାଇଁ ବୁଝେ ମନ, ତୋର ବିନା ମା ମୋର ନାଇଁ ବୁଝେ ମନ। ଦୟାମୟୀ ଜନନୀ ଗୋ କରେ ପ୍ରଣାମ, ମା ମୋର କରେ ପ୍ରଣାମ। ତୋର ବିନା ମା ମୋର ନାଇଁ ବୁଝେ ମନ, ତୋର ବିନା ମା ମୋର ନାଇଁ ବୁଝେ ମନ। ଯେତେବେଳେ ଜନ୍ମ ହେଲି ମା, କୁଆଁ କୁଆଁ ଡାକ ଛାଡ଼ିଲି, କୁଆଁ କୁଆଁ ଡାକ ଛାଡ଼ିଲି। ମା କୋଲେ ଥାଇ ମୁହିଁ ଗୋ ଅମୃତ କେତେ ଚାଖିଲି। ତାର ବିନା ବୃଥା ମୋର, ତାର ବିନା ବୃଥା ମୋର, ତାର ବିନା ବୃଥା ମୋର ଏଇ ଜୀବନ। ତୋର ବିନା ମା ମୋର ନାଇଁ ବୁଝେ ମନ, ତୋର ବିନା ମା ମୋର ନାଇଁ ବୁଝେ ମନ। ବଞ୍ଚାଲୁ ମା କେତେ ସହି, ଖାଦ୍ୟ ପାନି ହାତେ ଦେଇ, ବଢ଼ାଲୁ ମା କେତେ ବହି, ଜ୍ଞାନ ଉପଦେଶ ଦେଇ। ତୋର ବିନା ସିନା ଲାଗେ, ତୋର ବିନା ସିନା ଲାଗେ ଏହି ଜୀବନ, ତୋର ବିନା ମା ମୋର ନାଇଁ ବୁଝେ ମନ। ଧରଣୀ ମାକୁ ମୋର କରୁଛି ଏହି ପ୍ରଣାମ, କରୁଛି ଏହି ପ୍ରଣାମ। ଧନ୍ୟ ମାତ ବସୁମତୀ, ଜଗତେ ହୋଇଲ ଧନ୍ୟ, ଜଗତେ ହୋଇଲୁ ଧନ। ଆପଣାର ପରି ତୁହି, ଆପଣାର ପରି ତୁହି ବଞ୍ଚାଇଲୁ ଜୀବନ। ତୋର ବିନା ମା ମୋର ନାଇଁ ବୁଝେ ମନ। ଧନ୍ୟ ତୁହି ଗୋ ଗୋ ମାତା, ଜଗତେ ଜଗତ ଜିତା। ତୋର ଦେହେ ଦେବଗଣ କହୁଛେ ବେଦ ପୁରାଣ। ପର ଉପକାର ଲାଗି, ପର ଉପକାର ଲାଗି, ପର ଉପକାର ଲାଗି ଦେଇଛୁ ମନ। ତୋର ବିନା ମା ମୋର ନାହିଁ ନାଇଁ ବୁଝୁତେ ମନ। ଗଙ୍ଗା ଜଲେ ସ୍ନାନ କରି, ଗାୟତ୍ରୀ ନାମକୁ ଧରି, ଧନ୍ୟ ହୋ ମହିଳା ତୁମେ ଜଗତ କଲ୍ୟାଣକାରୀ। ପର ଉପକାର ଲାଗି, ପର ଉପକାର ଲାଗି, ପର ଉପକାର ଲାଗି ହୋଇଛୁ ଧନ। ତୋର ବିନା ମା ମୋର ନାଇଁ ବୁଝେ ମନ, ତୋର ବିନା ମା ମୋର ନାଇଁ ବୁଝେ ମନ। ମହିୟସୀ ହେଲ ମାତ, ଜଗତେ ହେଲ ବିଖ୍ୟାତ। ସର୍ବସହା ହେଲୁ ତୁହି, ସର୍ବଗୁଣରେ ବିଦିତ। ତୁହି ମୋର ଜନ୍ମଦାତା, ତୁହି ମୋର ଜନ୍ମଦାତା, ତୁହି ମୋର ଜନ୍ମଦାତା ଭାରତ ନାମ। ତୋର ବିନା ମା ମୋର ନାଇଁ ବୁଝେ ମନ, ତୋର ବିନା ମା ମୋର ନାଇଁ ବୁଝେ ମନ। ଦୟାମୟୀ ଜନନୀ କରେ ପ୍ରଣାମ, ମା ମୋର କରେ ପ୍ରଣାମ। ତୋର ବିନା ମା ମୋର ନାଇଁ ବୁଝେ ମନ, ତୋର ବିନା ମା ମୋର ନାଇଁ ବୁଝେ ମନ।
କବିତା ଶୀର୍ଷକ ଟଗର ଫୁଲ। ରଚନା ସନାତନ ମହାକୁଡ଼, ଗ୍ରାମ ବେରମ୍ବାରୀ, ଜିଲ୍ଲା ନୟାଗଡ଼। ଗୁଲୁଗୁଲିଆଟା ନାଁ ଟଗର, ଧବଳ ଜାମାଟା ସଫାସୁତର। ଦିବା ଲୋକ ଯାଇ ଚାନ୍ଦ ଆସିଲେ, ରାତି ହେଲେ ଯାଇ ଫୁଟଇ ଭଲେ। ସବୁଜ ପତରେ ଟିକି କଳିକା, ବସିଛି ପାଖରେ ମଧୁମକ୍ଷିକା। ପୂଜା ପରବର ଆସର ବେଳେ ଆଦର ତାହାର ଶିଶୁଙ୍କ ମେଳେ। କ୍ଷଣ ପାଇଁ ଫୁଟେ କାନନଟିରେ, ଶାନ୍ତି ବାର୍ତ୍ତା ରଟେ ଜନହିତରେ। ହସି ଆନନ୍ଦରେ ହସାଏ ଆନ, କେ ଅବା ତାହାରେ ହେବ ସମାନ। ଜ୍ଞାନଦାତ୍ରୀ ମା ଧବଳେଶ୍ୱରୀ, ଟଗରରେ ତା ଶରଧା ଭାରି। ଗୁଲୁଗୁଲିଆଟା ନାଁ ଟଗର, ଧବଳ ଜାମାଟା ସଫାସୁତର। ଧନ୍ୟବାଦ।
କବିତା ଶୀର୍ଷକ ଏଇ ତ ଦୁନିଆ। ଦୁଇ ଦିନ ପାଇଁ ମର୍ତ୍ତ୍ୟରେ କୁଣିଆ, ସେଥିପାଇଁ ତୋତେ ନଅଣ୍ଟ ଦୁନିଆ। ଦିନେ ଆସିଅଛୁ, ଦିନେ ତୁ ଯିବୁ, ଗଲାବେଳେ ସାଥେ କ'ଣ ନେବୁ? ମିଛ ମାୟା ଭରା ଏହି ସଂସାର, ଲୋଭ ମୋହ ପଡ଼ି ହେଉ ହରବର। କାହାକୁ କନ୍ଦାଉ, କାହାକୁ ହସାଉ, ମୁଁ ମୋର କହି ନିଜେ ଗର୍ବ ତୁ କର। ଚେତନା ପୁରୁଷ ସେ ଯେ ଜଗନ୍ନାଥ, ଦାନ ଧର୍ମ କରି ଲଭ୍ୟ ତୁ ପୁଣ୍ୟ। ଜୟ ଜଗନ୍ନାଥ। ସୁଶୀଲ ପାଣି, ଗୋପୁରୀ।